ବାଲେଶ୍ୱର ଜିଲ୍ଲା ସ୍ତରୀୟ ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ନଭେମ୍ବର 21 ତାରିଖକୁ ବିଶ୍ୱ ମତ୍ସ୍ୟ ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏହାର ଅନୁରୂପ ଭାବେ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ଜିଲ୍ଲା ସ୍ତରୀୟ ବିଶ୍ୱ ମତ୍ସ୍ୟ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ୱରେ ମତ୍ସ୍ୟ ଚାଷର ସ୍ଥାୟୀ ଭଣ୍ଡାରକୁ ମହତ୍ତ୍ୱ ଆଲୋକିତ କରିବା, କ୍ଷୁଦ୍ର ମାଛଧରା ସମ୍ପ୍ରଦାୟ ପାଇଁ ମାନବିକ ଅଧିକାରକୁ ମଜବୁତ କରିବା, ମତ୍ସ୍ୟ ସମ୍ପ୍ରଦାୟ କାର୍ଯ୍ୟର ପରିସ୍ଥିତିରେ ପ୍ରକୃତ ପାର୍ଥକ୍ୟ ସୃଷ୍ଟି କରିବା ଏବଂ ବେଆଇନ ଅନାବଶ୍ୟକକୁ ଦୂର କରିବା ଏବଂ ଅନିୟମିତ ମାଛ ଧରିବା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ସଦର ବିଧାୟକ ମାନସ ଦତ୍ତ ଯୋଗ ଦେଇ କହିଥିଲେ ଯେ ଶତକଡ଼ା 25 ଭାଗ ସମଗ୍ର ଓଡ଼ିଶାର ମତ୍ସ୍ୟ ଉତ୍ପାଦନରୁ ବାଲେଶ୍ୱରର ଭାଗିଦାରୀ ରହିଥାଏ। ଏଥିସହ ତୃଣମୂଳ ସ୍ତରରେ ସରକାରୀ ଯୋଜନାଗୁଡ଼ିକୁ ଚାଷୀମାନଙ୍କଠାରେ ପହଞ୍ଚାଇବା ନିମନ୍ତେ ବ୍ଲକ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଓ ଅଭିଯୋଗ ଶୁଣାଣିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଉପସ୍ଥିତ ରହି ମତ୍ସ୍ୟ ଚାଷୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମତ୍ସ୍ୟ ଚାଷ ସହିତ ସମ୍ପର୍କିତ ବିଭିନ୍ନ ସରକାରୀ ଯୋଜନାକୁ ପାଥେୟ କରି ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା ସହିତ ନିଜେ ସ୍ୱାବଲମ୍ବୀ ହେବା ଦିଗରେ ଆଲୋକପାତ କରିଥିଲେ। ସଭାରେ ଅନ୍ୟତମ ଅତିଥି ଭାବରେ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ତପନ କୁମାର ମହାନ୍ତି, ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଗୋପୀନାଥ କର, ଜିଲ୍ଲା କୃଷି ବିଭାଗ ଅଧିକାରୀ ସରୋଜ କୁମାର ଗିରି, ଅତିରିକ୍ତ ଜିଲ୍ଲା ପ୍ରାଣୀ ବିଭାଗ ଅଧିକାରୀ ଶିବପ୍ରସାଦ ଦାସ, ଜିଲ୍ଲା ମୃତ୍ତିକା ସଂରକ୍ଷଣ ଅଧିକାରୀ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଡିସିପି ମିଶନ ଶକ୍ତି କାର୍ତ୍ତିକ ଚନ୍ଦ୍ର ନାୟକ, ଏଲଡିଏମ୍ କାର୍ଯ୍ୟାଳୟ ଜୋନାଲ ମ୍ୟାନେଜର ଅମିତ କୁମାର ପ୍ରମୁଖ ମତ୍ସ୍ୟ ଚାଷ ସମ୍ପଦ, ସମ୍ମିଳିତ ଚାଷ, ଫାର୍ମି ଫଣ୍ଡ, ଉଦ୍ୟାନ କୃଷି, ଗୋପାଳନ ଇତ୍ୟାଦି ସମ୍ବନ୍ଧରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ମାଛ ଚାଷ ବୈଷୟିକ ଜ୍ଞାନ କୌଶଳ ଓ ସରକାରୀ ଯୋଜନାଗୁଡ଼ିକ ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସଭା ପରିଚାଳନା ସହିତ ବିଶ୍ୱ ମତ୍ସ୍ୟ ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ଯୋଜନାରେ ଶ୍ରେଷ୍ଠତ୍ୱ 6 ଜଣ ମତ୍ସ୍ୟଜୀବୀ ମତ୍ସ୍ୟ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମର ବିଭିନ୍ନ ବ୍ଲକ ମେରାଇନ୍ ୟୁନିଟ୍ର ମତ୍ସ୍ୟ ଅଧିକାରୀ, ବରିଷ୍ଠ ଓ କନିଷ୍ଠ ବୈଷୟିକ ମତ୍ସ୍ୟ ସହାୟକ ଓ ସାଗର ମିତ୍ରମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ଦିବସକୁ ଭଲ ଭାବରେ ପାଳନ କରିବାର ଆବଶ୍ୟକତା ଅଛି। ଆଉ ଆଜି ଦିନରେ ଆପଣମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ତେଣୁ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ବାସ୍ତବିକ ମାଛ ବ୍ୟବସାୟ, ମାଛ ଉତ୍ପାଦନ ଆଉ ମତ୍ସ୍ୟ ଉତ୍ପାଦନରେ ଆମର ଅର୍ଥନୈତିକ ବ୍ୟବସ୍ଥା ଏବଂ ସେଥିରେ ସରକାରୀ ସହଭାଗିତା, ଇଏ ସବୁ ଆଜି ଦିନରେ ଆମ ପାଇଁ ଗୋଟେ ବଡ଼ ବ୍ୟବସ୍ଥାକୁ ଆହ୍ୱାନ କରୁଛି। ମୁଁ ଜାଣିନାହିଁ, ଅନେକ ମତ୍ସ୍ୟଜୀବୀ ଭାଇମାନେ କଥା ଜାଣିଥିବେ କି ନାହିଁ, ସମଗ୍ର ଓଡ଼ିଶାରେ ମାଛ ଚାଷ ଉତ୍ପାଦନର କ୍ଷମତା ହେଉଛି 1 ଲକ୍ଷ ମେଟ୍ରିକ ଟନ୍। ଲକ୍ଷେ ମେଟ୍ରିକ ଟନ୍ ସମଗ୍ର ଓଡ଼ିଶା ଉତ୍ପାଦନ କରେ ଏବଂ 25,000 ମେଟ୍ରିକ ଟନ୍ କେବଳ ବାଲେଶ୍ୱର ଉତ୍ପାଦନ କରେ। ପୁରା ମତ୍ସ୍ୟ ଚାଷର 25 ଭାଗ ସମଗ୍ର ଓଡ଼ିଶାର ବାଲେଶ୍ୱର ଉତ୍ପାଦନ କରାଯାଏ। ତେଣୁ ବାଲେଶ୍ୱର ଏ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରର ବହୁତ ବଡ଼ ଗୋଟେ ପେଣ୍ଠ ଏବଂ ଇଏ ମତ୍ସ୍ୟ ଉତ୍ପାଦନ ଆଉ ମତ୍ସ୍ୟ ବ୍ୟବସାୟକୁ ଆହୁରି ଅଧିକ କରିବା ପାଇଁ, ଆହୁରି ଜନାଦୃତ କରିବା ପାଇଁ ଆମ ସମସ୍ତଙ୍କର ସହଭାଗିତାର ଆବଶ୍ୟକତା ଅଛି। ଏବେ ଅନେକ ସ୍କିମ୍ ବିଷୟରେ ଆପଣମାନେ ସମସ୍ତେ ଆଲୋଚନା କରୁଥିଲେ। ମୁଁ କିନ୍ତୁ ଗୋଟେ ଦୁଇଟା ବିଷୟ ଆମର ଫିସରିଜ ଅଫିସରଙ୍କୁ କହିଥିଲି। ପ୍ରଥମେ ହେଉଛି ଆୱାରନେସ୍। ଯେଉଁ ସ୍କିମ୍ ଗୁଡ଼ିକ ମତ୍ସ୍ୟଜୀବୀଙ୍କ ମାନଙ୍କ ପାଇଁ ଆସୁଛି, ମତ୍ସ୍ୟଜୀବୀମାନେ ସେ ସ୍କିମ୍ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହେଇପାରୁନାହାନ୍ତି। ତାଙ୍କୁ ପ୍ରଥମେ ସମ୍ପୂର୍ଣ୍ଣ ଅବଗତ କରାଇବା, ମତ୍ସ୍ୟ ମିତ୍ରମାନଙ୍କୁ ଆଉ ଟିକେ ମତ୍ସ୍ୟଜୀବୀ ଫ୍ରେଣ୍ଡଲି ହେବା, ପିପୁଲ୍ସ ଫ୍ରେଣ୍ଡଲି ହେବା, ଲୋକଙ୍କ ପାଖରେ ପହଞ୍ଚିବା। ଏବେ କେସିସି କାର୍ଡର ପ୍ରଚଳନ ଚାଲିଛି।
ମିନିମମ୍ 80 କିଲୋମିଟର ଯାଇକି ସାରା ଓଡ଼ିଶାରେ 370 କିଲୋମିଟର ଥିବା ସ୍ଥଳେ ବାଲେଶ୍ୱର ଜିଲ୍ଲାରେ 80 କିଲୋମିଟର ବ୍ୟାପୀ ଯେଉଁ ସମୁଦ୍ର ବେଳାଭୂମି ଅଛି।
ମତ୍ସ୍ୟ ଚାଷ ବାଲେଶ୍ୱର ଜିଲ୍ଲା ପାଇଁ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆମେ ଆମ ଜିଲ୍ଲାର 80 କିଲୋମିଟର ବୋଧେ କେତେ coast line, around 80 kilometers coast line share କରୁଛୁ, ଯେଉଁଠି ସମୁଦ୍ରରୁ ଆମ ଜିଲ୍ଲାର ମାଛ ଧରି ତାଙ୍କର ପରିବାର ନିର୍ଭର କରିବା ପରିବାର ସଂଖ୍ୟା ଅନ୍ୟ ଜିଲ୍ଲା ଅପେକ୍ଷା ସର୍ବାଧିକ। ତା ବାଦ ମଧୁର ଜଳରାଶିରେ ମଧ୍ୟ ଆମେ ମତ୍ସ୍ୟ ଚାଷ କରୁଛୁ, ମୁଖ୍ୟତଃ ଚିଙ୍ଗୁଡ଼ି ଚାଷ। ଏଠି ବିଚାର କରିବା କଥା ହେଲା, ଆମେ କିଭଳି ଭାବରେ ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରି ମତ୍ସ୍ୟ ଚାଷକୁ ବହୁଗୁଣିତ କରିପାରିବା, ବଢ଼େଇ ପାରିବା ୱିଦାଉଟ୍ ଡ୍ୟାମେଜିଂ ଦ ଇକୋସିଷ୍ଟମ୍। ଆମର ଇକୋସିଷ୍ଟମକୁ କ୍ଷତି ନ ପହଞ୍ଚେଇକି, ତାକୁ କନଜରଭେସନ୍ କରି, ପ୍ରିଜର୍ଭ କରିକି, କେମିକାଲ ୟୁଜ୍ ନ କରିକି ଆମେ ସେ ଗଭୀର ଜଳରାଶି ହଉ ୟା ମଧୁର ଜଳ ହଉ, ଇକୋସିଷ୍ଟମକୁ ମେଣ୍ଟେନ୍ କରିବାର ଅଛି। କେମିକାଲ ବ୍ୟବହାର କରିବାର ନାହିଁ। ବୈଜ୍ଞାନିକ ଜ୍ଞାନକୌଶଳ ପ୍ରୟୋଗ କରିକି ମତ୍ସ୍ୟ ଚାଷକୁ ବଢ଼ାଇବାର ଅଛି।